ଭାରତୀୟ ଦଳକୁ କମବ୍ୟାକ୍ କରିବେ ବ୍ୟାଟର ତଥା ୱିକେଟ୍ କିପର ଇଶାନ କିଶାନ। ଇଶାନଙ୍କ ଫେରିବା ନେଇ ଜୋର ଧରିଛି ଚର୍ଚ୍ଚା। ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ଝାଡ଼ଖଣ୍ଡ ପାଇଁ ଖେଳୁଥିବା ଇଶାନ କିଶାନ ଦେଖାଇଛନ୍ତି ଦମଦାର ପ୍ରଦର୍ଶନ। 86 ବଲରେ ଶତକ ହାସଲ କରି ସେ ପ୍ରମାଣ କରିଛନ୍ତି, "I am back." ଏହି ପ୍ରଦର୍ଶନ ଆଧାରରେ ଫ୍ୟାନ୍ସ କହିଲେଣି କିପରି ସେ ଟିମ୍ ଇଣ୍ଡିଆକୁ ଫେରିବେ। ଏହି ସମୟରେ ବିସିସିଆଇ ସଚିବ ଜୟ ଶାହ ବି ରିଆକ୍ସନ ଦେଇଛନ୍ତି। ସେ କହିଛନ୍ତି, ପ୍ରତ୍ୟାବର୍ତ୍ତନ ପାଇଁ ଇଶାନଙ୍କୁ କ'ଣ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଜୟ ଶାହ କହିଛନ୍ତି ଯେ ଯଦି ଇଶାନ କିଶାନ ଟିମ୍ ଇଣ୍ଡିଆକୁ ଫେରିବାକୁ ଚାହାନ୍ତି, ତେବେ ତାଙ୍କୁ ଏହି ନିୟମ ପାଳନ କରିବାକୁ ପଡ଼ିବ। ଏଠାରେ ଥିବା ନିୟମ ଅର୍ଥ ହେଉଛି ସେମାନଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ। କାରଣ ଘରୋଇ କ୍ରିକେଟ ନ ଖେଳିବା ହେତୁ ବିସିସିଆଇ ତାର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ଇଶାନ କିଶାନଙ୍କୁ ବାହାର କରିଥିଲେ। ଆଉ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏହି ଖେଳ ତାଙ୍କୁ ପୁଣି ଥରେ ଦଳକୁ ଫେରାଇ ଆଣିବାର ବାଟ ଫିଟାଇ ଦେଇଛି। ଏହି ମ୍ୟାଚ୍ରେ 86 ବଲରେ ଶତକ ହାସଲ କରିଥିଲେ। କିନ୍ତୁ ଅନ୍ୟ ଏକ କାରଣ ପାଇଁ ତାଙ୍କ ଇନିଂସ ସ୍ୱତନ୍ତ୍ର ଥିଲା। ବାସ୍ତବରେ କଠିନ ପରିସ୍ଥିତିରେ ସେ ଖେଳି 61 ବଲରେ ଅର୍ଦ୍ଧଶତକ ପୂରଣ କରିଥିଲେ। କିନ୍ତୁ ଏହାପରେ ସେ ବିସ୍ଫୋରକ ଢଙ୍ଗରେ ବ୍ୟାଟିଂ କରିଥିଲେ। 61 ବଲରେ 50 ଏବଂ ସେ ମାତ୍ର 25 ବଲରେ 50 ରନ୍ ସ୍କୋର କରିଥିଲେ।